ଯଦି ଆପଣମାନେ କୌଣସି ଅନଲାଇନ୍ ଗେମ୍ ଖେଳୁଥିଲେ, ତାହେଲେ ହେଇଯାଆନ୍ତୁ ସାବଧାନ, କାରଣ ଅନଲାଇନ୍ ଗେମ୍ ଗୁଡ଼ିକୁ ସରକାରଙ୍କ ଦ୍ୱାରା ବ୍ୟାନ୍ କରାଯାଇଛି। ଯଦି ଆପଣମାନେ ସେଇ ଜିନିଷକୁ ନ ମାନିବେ, କୋଟିଏ ଟଙ୍କା ପର୍ଯ୍ୟନ୍ତ ଫାଇନ୍ କିମ୍ବା 3 ବର୍ଷ ପର୍ଯ୍ୟନ୍ତ ଜେଲ୍ କିମ୍ବା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଫ୍ରିଜ୍ କରାଯାଇପାରେ। କ'ଣ ରହିଛି ସମସ୍ତ ପ୍ରକାରର ନିୟମାବଳୀ, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏହା ଜେନେରାଲ ପବ୍ଲିକ ଉପରେ କ'ଣ ଇମ୍ପାକ୍ଟ ପକାଇବ, ତାହା ସେ ଭିଡ଼ିଓ ଶେଷରେ କୁହାଯାଇଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। Welcome to my YouTube channel Fintech Solution, ଯେଉଁଠି ଆମେମାନେ ଡିସ୍କସନ୍ କରୁ ଫାଇନାନ୍ସ ଏବଂ ଟ୍ୟାକ୍ସେସନ୍ ବିଷୟ। Promotion and Regulation of Online Gaming Bill 2025 Parliament ଦ୍ୱାରା ପାସ୍ କରାଯାଇଅଛି। ଏହି ବିଲ୍ର ମୁଖ୍ୟତଃ ଚାରୋଟି କାରଣ ହେଉଛି prevents addiction, protect families, financial ଫ୍ରଡ଼କୁ ରଖିବା ଏବଂ ନ୍ୟାସନାଲ୍ ସିକ୍ୟୁରିଟିକୁ ଷ୍ଟ୍ରେନ୍ଥେନ୍ କରିବା। ଏଇ ଚାରୋଟି ମୁଖ୍ୟତଃ କାରଣ ହେଉଛି ଏଇ ବିଲ୍। ପ୍ରିଭେଣ୍ଟ ଆଡ଼ିକ୍ସନ୍ ମାନେ ଯେତେବେଳେ ଅନଲାଇନ୍ ମନି ଗେମ୍ ଗୁଡ଼ାକ କ'ଣ ନା କମ୍ପଲସରି ହେଇଥାନ୍ତି, ଯାହାକି ଗୋଟେ ପ୍ଲେୟରକୁ ବାର ବାର ଖେଳିବା ପାଇଁକି ଉତ୍ସାହିଥାନ୍ତି। ଏହାଦ୍ୱାରା କ'ଣ ହୁଏ ନା, ଯେଉଁ ପ୍ଲେୟରଟି ଖେଳେ, ସେ ତାର ଏଣ୍ଟାୟାର ସେଭିଙ୍ଗକୁ ଲଗେଇ ଦେଇ, ମାନେ କ୍ୱିକ୍ ପ୍ରଫିଟ୍ ଜେନେରେଟ୍ କରିବା ଆଶାରେ ସେ ପଇସାକୁ କ'ଣ କରେ, ସେ ଗେମିଂ ପ୍ଲାଟଫର୍ମରେ ଲଗେଇଦିଏ, ଯାହାଦ୍ୱାରା କି ସେ କରେଣ୍ଟ ମାନେ କଣ୍ଟିନ୍ୟୁଅସଲି ଲସ୍ କରିଯାଇଥାଏ ଓ ସେ ଆଉ ତାର ଫ୍ୟାମିଲି କ'ଣ କରନ୍ତି ନା ଡେବ୍କୁ ପଳେଇଥାନ୍ତି ବା କର୍ଜଦାର ହେଇଯାଏ। ଏହି ବିଲ୍ର ସେକେଣ୍ଡ କାରଣ ହେଉଛି ଏହା ଫ୍ୟାମିଲିକୁ ପ୍ରୋଟେକ୍ଟ କରେ। ତା ମାନେ କ'ଣ? ଯେତେବେଳେ କମ୍ପଲସିଭ୍ ହେଇକି ଗୋଟେ ପ୍ଲେୟର ବାରମ୍ବାର ବାରମ୍ବାର ସେଇ ଗେମ୍ରେ ପଇସା ଲଗାଏ ଓ ବାରମ୍ବାର ବାରମ୍ବାର ପଇସା ଲସ୍ କରେ, ସେ କର୍ଜ ବା ଧାର ଉଧାର କରିକି ସମସ୍ତଙ୍କଠାରୁ ପଇସା ଆଣି ସେ ପଇସାକୁ ଲସ୍ କରିଥାଏ। ତାପରେ ସେ ପଇସାକୁ ରିପେ କରିପାରେନି, ସୁଝିପାରେନି। ତ ତାର କ'ଣ, ସେ ମଣିଷର କ'ଣ ନା ଷ୍ଟ୍ରେସ୍ ହେଇଯାଏ ବା ମୁଣ୍ଡକୁ ତାର ସେଇଟା ଚଢ଼ିଯାଏ ଯେ ସେ ବାଦରେ ଯାଇକି କ'ଣ କରେ, ସେଇ କାରଣ ଯୋଗୁରୁ, ପଇସା ଧାର ଯୋଗୁରୁ ସୁଇସାଇଡ଼୍ କରେ, ଯାହାଦ୍ୱାରା କି ଏଇଭଳି କେସ୍ ବହୁତ ଦେଶରେ ଦେଖାଯାଉଛି। ସେଥିପାଇଁ ଏ ଫ୍ୟାମିଲିକୁ ପ୍ରୋଟେକ୍ସନ୍ କରିବା ପାଇଁ ଏ ବିଲ୍ଟିକୁ ମଧ୍ୟ ଲାଗୁ କରା। ଏହି ବିଲ୍ର ଆହୁରି ଗୋଟେ କାରଣ ହେଉଛି ଯାହା ଫ୍ରଡ଼୍ ବା ମନି ଲଣ୍ଡରିଂକୁ ରୋକେ। କାରଣ ଏହି ବିଲ୍ ଦ୍ୱାରା ଅବଜର୍ଭେସନ୍ କରାଯାଇଅଛି ଯେ ବହୁତ ପ୍ଲାଟଫର୍ମ ମାନେ, ଯେଉଁ ଗେମିଂ ପ୍ଲାଟଫର୍ମ ମାନେ, ସେମାନେ କ'ଣ କରୁଛନ୍ତି ନା ଇଲିଗାଲ ଆକ୍ଟିଭ କରୁଛନ୍ତି, ମନିକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରୁଛନ୍ତି। ସେମାନେ ଫେକ୍ ଆଇଡି କିମ୍ବା ଫେକ୍ ଟିମମେଟ୍ ତିଆରି କରିକି ଗୋଟେ ଜାଗାରୁ ପଇସାକୁ ଲଗେଇକି ଆଉ ଗୋଟେ ଜାଗାରେ ପଇସାକୁ ଜଣକୁ ଜାଣି ଶୁଣିକି ଜିତେଇକି ସେ ପଇସାଟାକୁ ୱିଡ୍ରଲ୍ କରି ନେଉଛନ୍ତି, ଯେଉଁଟାକି ମନି ଲଣ୍ଡରିଂର ଗୋଟେ କାରଣ, ମାନେ ମୁଖ୍ୟତଃ ରିଜନ୍। ସୋର୍ସ ଅଫ୍ ଇନକମ୍ ସେମାନଙ୍କର ଲୁଚେଇବା ପାଇଁକି ସେମାନେ କ'ଣ କରନ୍ତି, ଗୋଟେ ଜାଗାରେ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଆଇଡି କରିକି ଫ୍ରଡ଼ଷ୍ଟାରଙ୍କୁ ଜେନେରେଟ୍ କରିକି ସେ ପଇସା ତାଙ୍କ ଦ୍ୱାରା ଲଗେଇକି ଗୋଟେ ଆଇଡ଼ିକି ଜିତାନ୍ତି, ଯାହାକି ସେ ପଇସାଟା ତା କତିକି ଟ୍ରାନ୍ସଫର୍ ହେଇକି ପଳେଇ ଆସେ। ତ ଗୋଟେ ଦେଶରୁ ଆଉ ଗୋଟେ ଦେଶକୁ ପଳେଇ ଆସେ ୱିଦାଉଟ୍ ଏନି ଟ୍ୟାକ୍ସରେ ଆଉ ଲିଗାଲ ମନି ମନିଟାଇଜ୍ ବି ହେଇପାରେ। ସେଥିପାଇଁ ମନି ଲଣ୍ଡ୍ରି ବା ଫ୍ରଡ଼କୁ ରୋକିବା ବି ଆଉ ଗୋଟେ। ଏହି ବିଲ୍ରେ ଆଉ ଗୋଟେ କାରଣ ଦର୍ଶାଯାଇଛି ଯେ ଏହା ନ୍ୟାସନାଲ୍ ସିକ୍ୟୁରିଟିକୁ ମଧ୍ୟ କମ୍ପ୍ରମାଇଜ୍ କରୁଛି। କେମିତି? ଏଥିରେ ଇନଭେଷ୍ଟିଗେସନରୁ ଜଣାପଡ଼ିଛି ଯେ ଏହି ପ୍ଲାଟଫର୍ମ ଦ୍ୱାରା କ'ଣ କରୁଛି ନା ଟେରର ଫଣ୍ଡିଂ ବି ହେଉଛି ଆଉ ଇଲିଗାଲ ମେସେଜ ମଧ୍ୟ ହେଉଛି। ଧରନ୍ତୁ କୌଣସି ଦେଶରେ ଟେରରିଜମ ହେଉଛି, ସେ ଆମ ଦେଶକୁ ଆଟାକ୍ କରିବାକୁ ଚାହୁଁଛନ୍ତି, ତ ସେମାନେ କ'ଣ କରୁଛନ୍ତି, ଗୋଟେ କମ୍ୟୁନିକେସନ୍ ଡିଭାଇସ୍ ପାଇଯାଉଛନ୍ତି। ଏହାଦ୍ୱାରା କି ସେମାନେ ସେଠୁ କ'ଣ କରୁଛନ୍ତି, ପଇସା ଲଗେଇକି ନିଜେ ଜାଣି ଶୁଣିକି ସେଥିରେ ପଇସା ହାରୁଛନ୍ତି। ତ ଏପଟରେ ଆମ ଦେଶକୁ ଯେଉଁ ଲୋକଟି ଅଛନ୍ତି, ଯାହାକୁ ଟେରର ଫଣ୍ଡିଂ କରିବାକୁ ଚାହୁଁଛନ୍ତି, ତାଙ୍କୁ ଜାଣି ଶୁଣିକି ପଇସା ଜିତେଇ ଦେଉଛନ୍ତି, ଯାହାଦ୍ୱାରା କି ଲିଗାଲି କ'ଣ ହେଉଛି ନା ଟେରର ଫଣ୍ଡିଂ ହେଇଯାଉଛି, ସେ ଦେଶରୁ ଏ ଦେଶକୁ ମନିଟା ଟ୍ରାନ୍ସଫର ହେଇଯାଉଛି। ଆଉ ସେଥିରେ ମଧ୍ୟ ଯେତେବେଳେ ଖେଳିଲା ବେଳେ ତା ଦେହରେ ଗୋଟେ ଅପସନ୍ ବି ଆସୁଛି ଯେ ଚାଟ୍ ଅପସନ୍, ଯେଉଁଥିରେ କି ସେମାନେ କ'ଣ କରୁଛନ୍ତି ନା ଇଲିଗାଲ ଯେଉଁ ଇନଫର୍ମେସନ୍ ଗୁଡ଼ାକ, ଯେଉଁଗୁଡ଼ାକ ସେମାନେ ଚାହୁଁଛନ୍ତି ସିକ୍ୟୁରିଟିକି ପହଞ୍ଚିବା ପାଇଁ, ତା ମାଧ୍ୟମରେ ମଧ୍ୟ ପହଞ୍ଚି ଯାଉଛନ୍ତି, ଯାହାଦ୍ୱାରା କି କ'ଣ ହେଉଛି ନା ନ୍ୟାସନାଲ୍ ସିକ୍ୟୁରିଟି କମ୍ପ୍ରମାଇଜ୍ ହେଇଯାଉଛି। ତ ଏହା ମଧ୍ୟ ଗୋଟେ କାରଣ ରହିଛି ଏ ବିଲ୍ରେ, ଯେଉଁଟାକି ଅନଲାଇନ୍ ଗେମ୍କୁ ବ୍ୟାନ୍ କର। ଆସନ୍ତୁ ଜାଣିବା ଯେ ଏହି ବିଲ୍ ଦ୍ୱାରା କେଉଁ କେଉଁ ଗେମ୍ ଗୁଡ଼ିକ ବ୍ୟାନ୍ କରାଯାଇଛି ଆଉ କେଉଁ କେଉଁ ଗୁଡ଼ିକ ବ୍ୟାନ୍ କରାଯାଇ ନାହିଁ। ତ ଏହି ବିଲ୍ରେ ମୁଖ୍ୟତଃ ଅନଲାଇନ୍ ଗେମ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଇ ସ୍ପୋର୍ଟସ୍, ଗୋଟେ ହେଉଛି ଅନଲାଇନ୍ ସୋସିଆଲ୍ ଗେମ୍ସ, ଆଉ ଗୋଟେ ହେଉଛି ଅନଲାଇନ୍ ମନିଟାରୀ ଗେମ୍ସ। ପ୍ରଥମ ହେଉଛି ଇ ସ୍ପୋର୍ଟସ୍। ଇ ସ୍ପୋର୍ଟସ୍ ମାନେ ଯେଉଁଠି ଇଣ୍ଡିଭିଜୁଆଲ୍ସ ମାନେ ଜଣେ ଜଣେ କ'ଣ କରନ୍ତି ନା ନିଜର ଟିମ୍ ବି କରନ୍ତି ଆଉ ଇଣ୍ଡିଭିଜୁଆଲ୍ ଜଣିକିଆ ମଧ୍ୟ ଖେଳନ୍ତି। ଆଉ ସେମାନେ କ'ଣ କରନ୍ତି ନା ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜେସନ୍ ବି ମଧ୍ୟ କରନ୍ତି, ନିଜ ନିଜ ମଧ୍ୟରେ ମଧ୍ୟ ଖେଳନ୍ତି। ଯେମିତିକି ହେଇଯାଉ ଲୁଡ଼ୋ ହେଇଯାଉ, ଚେସ୍ ହେଇଯାଉ, କ୍ୟାରମ୍ ହେଇଯାଉ, ସେଥିରେ କୌଣସି ମନିଟାରୀ ଇନଭଲଭମେଣ୍ଟ ନଥାଏ। ତ ଏ ଗେମ୍ ଗୁଡ଼ିକ ଯେଉଁଗୁଡ଼ାକ ଅଛି ଅନଲାଇନ୍ ଆପ୍ ଦ୍ୱାରା, ସେଗୁଡ଼ାକ ବ୍ୟାନ୍ କରାଯାଇ ନାହିଁ। ଯେଉଁ ଆ ଦେହରେ ସେକେଣ୍ଡ ଗେମ୍ଟି ହେଉଛି ଅନଲାଇନ୍ ସୋସିଆଲ୍ ଗେମ୍, ଯେଉଁଠିକି କ'ଣ ହେଇଛି ନା କାଜୁଆଲ୍ ଗେମ୍ସ ଗୁଡ଼ାକ, ଯେଉଁଠି ସେମାନେ ସୋସିଆଲି ଇଣ୍ଟରାକ୍ଟ ହେଇପାରନ୍ତି, ଖେଳାଳିମାନେ ନିଜେ ସ୍କିଲ୍ ବେସ୍ରେ ସେ ଖେଳନ୍ତି ଏଣ୍ଟରଟେନମେଣ୍ଟ ପର୍ପଜ୍ ପାଇଁ କିମ୍ବା କିଛି ଶିଖିବା ପାଇଁ। ନିଜ ନିଜ ଭିତରେ କମ୍ୟୁନିକେସନ୍ ଇଣ୍ଟରାକ୍ସନ୍ ବି ହେଇଥାଇପାରେ। ଗୋଟେ ଗୋଟେ ଷ୍ଟେଟ୍ର ପ୍ଲେୟାର ଆଉ ଗୋଟେ ଷ୍ଟେଟ୍ ମାନଙ୍କ ପ୍ଲେୟାର ସହିତ ଖେଳିପାରନ୍ତି କିମ୍ବା କଣ୍ଟ୍ରି କଣ୍ଟ୍ରି ବିଟୱିନ୍ରେ ଖେଳିପାରନ୍ତି। ତ ସେମାନଙ୍କ ମଧ୍ୟରେ ଇଣ୍ଟରାକ୍ସନ୍ ହୁଏ, ଯେଉଁ ଗେମ୍ଟାକୁ ଖେଳନ୍ତି, ସେ ଗେମ୍ଟାକୁ ମଧ୍ୟ ବ୍ୟାନ୍ କରାଯାଏନି। ସେଠାରେ ମନି ଇନଭଲ୍ଭ ହେଇନଥିବା ଦରକାର। ସେ ଗେମ୍ ଗୁଡ଼ିକ ମଧ୍ୟ ବ୍ୟାନ୍ କରାଯାଇ ନାହିଁ। ସେ ଗେମ୍ ଗୁଡ଼ିକ ଯେମିତିକି ପବଜି ହେଇଯାଉ, ଫ୍ରି ଫାୟାର ହେଇଯାଉ, ଅନଲାଇନ୍ ଲୁଡ଼ୋ ହେଇଯାଉ, କ୍ୟାରମ୍ ହେଇଯାଉ, ଯେଉଁଥିରେ କି ଦୁଇ ଜଣ ଚାରି ଜଣ ମିଶିକିରି ସେ ଗେମ୍ଟିକୁ ଖେଳୁଛନ୍ତି ଓ ଏଣ୍ଟରଟେନମେଣ୍ଟ ପାଉଛନ୍ତି, ସେଥିରେ ମନି ଇନଭଲ୍ଭ ନାହିଁ। ତ ସେ ଗେମ୍ ଗୁଡ଼ିକ ମଧ୍ୟ ବ୍ୟାନ୍ କରାଯାଇ ନାହିଁ। ଥାର୍ଡ଼ ଆସୁଛି ଅନଲାଇନ୍ ସୋସିଆଲ୍ ଗେମ୍, ଯେଉଁଠି ମନିଟାରୀ ଅନଲାଇନ୍ ଗେମ୍, ଯେଉଁଠି ମନି ଇନଭଲ୍ଭ ଥାଏ, ଯେଉଁଠି ମନି ଷ୍ଟେକ୍ ରହିବ।
ଯେଉଁ ଆପ୍ଲିକେସନରେ ମନି ଗ୍ୟାମ୍ବଲ୍ ଭଳିଆ ମନି ଲାଗିବ କିମ୍ବା ଏଣ୍ଟ୍ରି ଫିସ୍ ଦେବାକୁ ପଡ଼ିବ କିମ୍ବା କୌଣସି ପ୍ରକାରର ବେଟ୍ ଲଗାଇବାକୁ ପଡ଼ିବ, ସେଇ ସବୁ ଆପ୍ ଗୁଡ଼ିକ ବ୍ୟାନ୍ କରାଯାଇଅଛି। ସେ ଗେମ୍ ଗୁଡ଼ିକ ବେସ୍ଡ ଅନ୍ କ'ଣ ଚାନ୍ସ ବି ହେଇପାରେ, ସ୍କିଲ୍ ବି ହେଇପାରେ କିମ୍ବା ବୋଥ୍ କମ୍ବିନେସନ୍ ବୋଥର ମଧ୍ୟ ହେଇପାରେ। ତ ଏଇ ଯେଉଁ ପ୍ଲାଟଫର୍ମ ଗୁଡ଼ିକ ମାଧ୍ୟମରେ ଯଦି କାହା ଉପରେ ରିପୋର୍ଟ ଆସିଲା ଯେ କି ଏଇ ଗେମ୍ ଦ୍ୱାରା ଆଡ଼ିକ୍ସନ୍ ହେଉଛି, ଫାଇନାନ୍ସିଆଲ୍ ଲସେସ୍ ହେଉଛି, ଏମାନଙ୍କର କ'ଣ କୌଣସି ଫ୍ୟାମିଲିରୁ କେହି ଯଦି ସୁଇସାଇଡ଼୍ କରୁଛନ୍ତି ଡ୍ୟୁ ଟୁ ସେଇ ଗେମ୍, ତ ସେଇ ଆପ୍ଲିକେସନ୍ ଗୁଡ଼ିକ ବ୍ୟାନ୍ କରାଯାଇଛି କମ୍ପ୍ଲିଟ୍ ଇଣ୍ଡିଆନ୍ ସରକାର ଦ୍ୱାରା। ଆଉ ଯଦି କୌଣସି ଲୋକ ଏହାକୁ ନ ମାନୁଛନ୍ତି କିମ୍ବା ସେଇ ଗେମ୍ ଖେଳୁଛନ୍ତି କିମ୍ବା ପ୍ରଚାର କରୁଛନ୍ତି କିମ୍ବା ସେଇ ଗେମ୍ର ଆକ୍ଟିଭିଟିରେ ଲିଙ୍କ ଅଛନ୍ତି, ତ ସେମାନଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ସେ ଗେମ୍ ଗୁଡ଼ିକ ଯେମିତିକି ହେଇଯାଉ ଆମର ଡ୍ରିମ୍ ଇଲେଭେନ୍, ମାଇ ଇଲେଭେନ୍ ସର୍କଲ୍, କ୍ରିକେଟର ସେମିତି ଯେଉଁ ଅନଲାଇନ୍ ବେଟିଂ ଆପ୍ ଗୁଡ଼ିକ ହେଇଯାଉ କିମ୍ବା ୱିନଜୋ ହେଇଯାଉ, ରୁପେ ହେଇଯାଉ, ଏମିତି ବିଭିନ୍ନ ଭେରାଇଟିର ଆପଣ ଆପ୍ଲିକେସନ୍ ମାନ ଗୁଡ଼ିକ ଦେଖିଥିବେ, ଯେଉଁଠି ଆମକୁ ଏଣ୍ଟ୍ରି ଫିସ୍ କିଛି ଦେଇକି ସେଥିରେ ପାର୍ଟିସିପେଟ୍ କରିବାକୁ ପଡ଼ିଥାଏ। ଆଉ ସେଥିରୁ ଯେଉଁ ମାନେ କ'ଣ 99% ଲୋକ କ'ଣ କରନ୍ତି ନା ପଇସା ଲସ୍ କରନ୍ତି। କିଛିଟା ଲୋକ, 1ରୁ 10% ଲୋକ ସେଇଟା ସେମାନେ ପଇସା ଜିତିଥାନ୍ତି। ଯେଉଁ 99% ଲୋକ ଲସ୍ କରିଥାନ୍ତି, ସେମାନେ ରିପିଟେଡ଼ଲି ପୁଣି ନେକ୍ସଟ ଡେରେ ପୁଣି ପାର୍ଟିସିପେଟ୍ କରିବାକୁ ଚାହିଁଥାନ୍ତି, ସେଇଠି ମଧ୍ୟ ସେମାନେ ଲସ୍ କରିଥାନ୍ତି। ଯାହାଦ୍ୱାରା କି ସେମାନେ ଲୋନ୍ ନିଅନ୍ତି ସାଙ୍ଗମାନଙ୍କ ଠାରୁ କିମ୍ବା କୌଣସି ବ୍ୟାଙ୍କ ଠାରୁ କିମ୍ବା ଯେଉଁଠାରୁ ସୁବିଧାରେ ଲୋନ୍ ମିଳେ, ସେଠାରୁ ପଇସା ଆଣି ଏଠି ଲଗାନ୍ତି, ଯାହାଦ୍ୱାରା କି ସେମାନଙ୍କର ଫାଇନାନ୍ସିଆଲ୍ ଲସ୍ ହୁଏ। ଡ୍ୟୁ ଟୁ ସେମାନେ ଫାଇନାନ୍ସିଆଲ୍ ଲସ୍, ସେମାନେ କ'ଣ କରନ୍ତି ନା ଷ୍ଟ୍ରେସ୍କୁ ଯାଆନ୍ତି, ତାଙ୍କର ମାନସିକ ସ୍ଥିତି ଠିକ୍ ରହେନି, ତା ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ କ'ଣ କରନ୍ତି, ସୁଇସାଇଡ଼୍ ମଧ୍ୟ କରନ୍ତି। ତ ଏଇଟା ହେଉଛି ବିଗେଷ୍ଟ ରିଜନ୍ ଯେଉଁଟାକି ଆମର ଅନଲାଇନ୍ ଗେମ୍କୁ ବ୍ୟାନ୍ କରିବା, ଗଭର୍ଣ୍ଣମେଣ୍ଟ ଏଇଟା ବ୍ୟାନ୍ କରିବାର ବିଗେଷ୍ଟ ରିଜନ୍ ହେଉଛି ଏଇଟା। ଏହି ବିଲ୍ ଇଣ୍ଟ୍ରୋଡ୍ୟୁସ୍ ହେବା ଦ୍ୱାରା ଗଭର୍ଣ୍ଣମେଣ୍ଟ ଉପରେ ଏହାର କ'ଣ ଇମ୍ପାକ୍ଟ ପଡ଼ିବ କିମ୍ବା ଯେଉଁ ସେକ୍ଟରାଲ ଗେମ୍ ସେକ୍ଟର ଅଛି ସେ ତା ଉପରେ କ'ଣ ଇମ୍ପାକ୍ଟ ପଡ଼ିବ ନା, ପ୍ରଥମ ସେକ୍ଟର ହେଉଛି ଯେତେବେଳେ ଗେମ୍ ଏଇ ବ୍ୟାନ୍ କରାଗଲା, ତ ଗେମିଂ ଯେଉଁ ଇଣ୍ଡଷ୍ଟ୍ରି ଅଛି ତାପରେ କିଛି ପ୍ରକାର ଯେଉଁ ଗ୍ରୋଥଟା ଅଛି ତାର କମିଯିବ, ହଲ୍ଟେଡ଼ ହେଇଯିବ। ଯାହାଦ୍ୱାରା ଯେଉଁ ବିଲ୍ ପାସ୍ ହେବାଠାରୁ ଷ୍ଟକ୍ ମାର୍କେଟର ମଧ୍ୟ କିଛି ଡାଉନଫଲ୍ ଆସିଛି ଯେଉଁ ଏ ସେକ୍ଟରାଲ ଗେମ୍ ବେସିସ୍ରେ। ବ୍ୟାଙ୍କ ଫାଇନାନ୍ସର ଯେଉଁଟାକ ଅଛି ତା ଦେହରେ ମଧ୍ୟ କିଛି ଡ୍ରପ୍ ଡାଉନ୍ ଦେଖାଯାଇଛି। ସେକେଣ୍ଡ ରିଜନ୍ ହେଇପାରେ, ବହୁତ ଯେଉଁମାନେ ଚାକିରି କରିଥିଲେ, ଜବ୍ କରିଥିଲେ, ଗେମିଂ ପ୍ଲାଟଫର୍ମ ଯେଉଁ ଆପ୍ଲିକେସନ୍ ଗୁଡ଼ାକ କିମ୍ବା ଷ୍ଟାର୍ଟଅପ୍ ଗୁଡ଼ାକ, ସେମାନେ କ'ଣ କରନ୍ତି, ସେମାନଙ୍କ ଲସ୍, ଜବ୍ ଲସ୍ ମଧ୍ୟ ହେଇଛି। ଓଭର ମାନେ 2 ଲକ୍ଷରୁ ଅଧିକା ମଧ୍ୟ ଜବ୍ ଲସ୍ ହେଇଛି ବୋଲି ମଧ୍ୟ ଏପର୍ଯ୍ୟନ୍ତ ରିପୋର୍ଟ ଆସିଲାଣି। ଆଉ 400ରୁ ଅଧିକା ଯେଉଁ ଷ୍ଟାର୍ଟଅପ୍ କରୁଛନ୍ତି, ଗେମ୍ ଆପ୍ଲିକେସନ୍ କରୁଛନ୍ତି ବା ପ୍ଲାଟଫର୍ମ ନେଇକି ଗେମ୍ ଖେଳାଉଛନ୍ତି ମନି ଇନଭଲ୍ଭ କରିକି, ସେମାନଙ୍କ 400ରୁ ଅଧିକା ମଧ୍ୟ ଷ୍ଟାର୍ଟଅପ୍ ଏପର୍ଯ୍ୟନ୍ତ ବନ୍ଦ ହେଇସାରିଲାଣି। ଥାର୍ଡ଼ ରିଜନ୍ ହେଉଛି ଗଭର୍ଣ୍ଣମେଣ୍ଟର ଯେଉଁଟାକ ଟ୍ୟାକ୍ସ କଲେକ୍ସନ୍ ହେଉଥିଲା, GST ହେଉ ବା ଇନକମ୍ ଟ୍ୟାକ୍ସ ହେଉ, ତା ମଧ୍ୟରେ ମଧ୍ୟ ଟିକେ ରିଡ୍ୟୁସନ୍ ହେବା ହେଇପାରେ। ତ ତାର ଗୋଟେ କାରଣ ବି ଦେଖାଯାଇପାରେ, ଯଦି ଲୋକମାନେ ସେ ପଇସାକୁ ଇନଭେଷ୍ଟ କରୁଥିଲେ କିମ୍ବା ଲଗାଉଥିଲେ କିମ୍ବା ଏଣ୍ଟ୍ରି ଫିସ୍ ଆକାରରେ କୌଣସି ପ୍ଲାଟଫର୍ମରେ ଏଇ ଗେମ୍ ଖେଳିବା ପାଇଁକି, ଯାହାଦ୍ୱାରା କି ଗଭର୍ଣ୍ଣମେଣ୍ଟ କିଛି ଟ୍ୟାକ୍ସ କଲେକ୍ସନ୍ କରୁଥିଲା। ତ ଯେହେତୁ ଏ ଯେତେବେଳେ ଗେମ୍ ବା ପ୍ଲାଟଫର୍ମ ବନ୍ଦ ହେଇଯିବ, ତ ସେମାନେ କ'ଣ କରିବେ? ସେ ପଇସାକୁ ଗେମ୍ରେ ନ ଇନଭେଷ୍ଟମେଣ୍ଟ କରିକି ଆଉ ଅଦର କୌଣସି ଜିନିଷରେ ଇନଭେଷ୍ଟ କରିବେ ବା ଅଦର କୌଣସି ଜିନିଷକୁ କିଣିବେ, ଯାହାଦ୍ୱାରା କି ସେଥିରୁ ମଧ୍ୟ କିଛି ଗଭର୍ଣ୍ଣମେଣ୍ଟ ତ କ'ଣ ଟ୍ୟାକ୍ସ କଲେକ୍ସନ୍ କରିପାରିବ। ତ ଗଭର୍ଣ୍ଣମେଣ୍ଟର ଏଠି ବେଶୀ କିଛି ତାର ଫରକ ପଡ଼ିବନି ଯେ ଟ୍ୟାକ୍ସ କଲେକ୍ସନ୍ କମିବ କିମ୍ବା ବଢ଼ିବ। ତାର ଏ ପ୍ଲାଟଫର୍ମ ଗୁଡ଼ିକୁ ବ୍ୟାନ୍ କରିବା ଦ୍ୱାରା ତାର ବେଶୀ କିଛି ଫରକ ପଡ଼ିବନି। କିନ୍ତୁ ଗେମିଂ ସେକ୍ଟର ଆଉ ଗେମ୍ର ଯେଉଁମାନେ ଚାକିରି କରିଥିଲେ, ଜବ୍ କରିଥିଲେ, ସେମାନଙ୍କ ପ୍ରତି ସେ କମ୍ପାନୀ ଗୁଡ଼ିକ ସେମାନଙ୍କୁ କିଛିଟା ଆ ଦେହରେ ଧକ୍କା ଲାଗିପାରେ, ଶକ୍ତ ଧକ୍କା। ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଯେ ଜେନେରାଲ ପବ୍ଲିକ ଉପରେ ଏହାର ଇମ୍ପାକ୍ଟ କ'ଣ ପଡ଼ିବ। ତ ଯଦି ଆପଣମାନେ ଏଇଭଳି ଗେମ୍ ପ୍ଲାଟଫର୍ମରେ ଗେମ୍ ଖେଳୁଛନ୍ତି କିମ୍ବା ଏଇଭଳି ଆପ୍ରେ ଗେମ୍ ଖେଳୁଛନ୍ତି, ତ ଆପଣଙ୍କର ପ୍ରଥମ ଜିନିଷ ହେଉଛି, ଯଦି ଆପଣ ଖେଳୁଛନ୍ତି, ଖେଳିବା ସହିତ ମଧ୍ୟ ଆପଣଙ୍କ ସାଙ୍ଗମାନଙ୍କୁ କିମ୍ବା ଅଦର କାହାକୁ ରିଫର୍ କରୁଛନ୍ତି ଯେ ମୁଁ ଖେଳୁଛି, ତୁ ମଧ୍ୟ ଖେଳିକି ଯେ ପଇସା ଲଗା, କିଛି ପଇସା ପ୍ରଫିଟ୍ ମିଳିବ କି କିଛି ପଇସା ଜିତିବୁ, ତ ଏଇ କେସ୍ରେ ଯଦି ଆପଣମାନେ ଆକ୍ଟିଭିଟି ଅଛନ୍ତି, ଆପଣ ଧରା ପଡ଼ୁଛନ୍ତି, ଲିପ୍ତ ଧରା ପଡ଼ୁଛନ୍ତି, ତ ଆପଣଙ୍କୁ 3 ବର୍ଷ ଯାଏଁ ଜେଲ୍ କିମ୍ବା 1 କୋଟି ପର୍ଯ୍ୟନ୍ତ ଫାଇନ୍ କିମ୍ବା ବୋଥ୍ ଦୁଇଟାଙ୍କ ମଧ୍ୟ ହେଇପାରେ। ଆହୁରି ମଧ୍ୟ ଯଦି ଆପଣ ଏଇ ଗେମ୍ରେ କିଛି ଖେଳିକି କିଛି ପଇସା ଜିତୁଛନ୍ତି, ଯେଉଁଟାକି ଆପଣ ଏ ବିଲ୍ ପାସ୍ ହେବା ପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିକି ୱିଡ୍ରଲ୍ ଆକାରରେ ଆଣୁଛନ୍ତି, ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଫ୍ରିଜ୍ କରାଯାଇପାରେ। ସେ 100 ଟଙ୍କା ହେଉ କିମ୍ବା କୋଟିଏ ଟଙ୍କା ହେଉ, ତ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଫ୍ରିଜ୍ କରାଯିବ। ଆପଣ କୌଣସି ଟ୍ରାଞ୍ଜାକ୍ସନ୍ ଆଉ ପଇସା ୱିଡ୍ରଲ୍ ମଧ୍ୟ ସେ ବ୍ୟାଙ୍କ ଆକାଉଣ୍ଟରୁ କରିପାରିବେ ନାହିଁ। ଆହୁରି ଗୋଟେ ପେନାଲ୍ଟି ଫାଇନାଲ୍ କରାଯାଇଛି ଯେ ଇନଫ୍ଲୁଏନ୍ସର ମାନେ, ସେଲିବ୍ରିଟି ମାନେ ଏଇ ଯେଉଁ ଗେମ୍ ଆପ୍ ଗୁଡ଼ିକ ଆପଣମାନେ ଯଦି ଦେଖିଥିବେ, କ୍ରିକେଟ୍ ଟିମ୍ ହେଉ କିମ୍ବା ଅଦର କୌଣସି ପର୍ସନାଲିଟି ହେଉ, ଏଇ ଗେମ୍ ଗୁଡ଼ିକ ଡ୍ରିମ୍ ଇଲେଭେନ୍, ମାଇ ଇଲେଭେନ୍ ସର୍କଲ୍, ୱିନଜୋ ଏଇଭଳିଆ ଆପଣ ପ୍ରମୋସନ୍ କରୁଥିଲେ। ଛୋଟ ଛୋଟ ଇନଫ୍ଲୁଏନ୍ସର, ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବ୍ର ଯେଉଁମାନେ ଇନଫ୍ଲୁଏନ୍ସର ଅଛନ୍ତି, ସେମାନେ ମଧ୍ୟ ଏଇ ଭିଡ଼ିଓ କିମ୍ବା ଜରିଆରେ ତାର କ'ଣ ଏ ଆପ୍କୁ ପ୍ରମୋସନ୍ କରୁଥିଲେ। ଏହି ବିଲ୍ ପାସ୍ ହେବା ପରେ ଯଦି କୌଣସି ବ୍ୟକ୍ତି ବା ଇନଫ୍ଲୁଏନ୍ସର ଏଇ ଗେମ୍ ଗୁଡ଼ିକ ଆଡ଼ଭର୍ଟାଇଜମେଣ୍ଟ କରନ୍ତି, ତାକୁ 2 ବର୍ଷ ପର୍ଯ୍ୟନ୍ତ ଜେଲ୍ କିମ୍ବା 50 ଲକ୍ଷ ଯାଏଁ ଫାଇନ୍ କିମ୍ବା ଦୁଇ ବୋଥ୍ ଦୁଇଟାଙ୍କ ମଧ୍ୟ ହେଇପାରେ। ଯଦି ଥରେ ହେଇସାରିଲା ପରେ ବି ସେମାନେ ଠିକ୍ ମାନେ ଚେତୁନାହାନ୍ତି, ଦ୍ୱିତୀୟ ଥର ରିପିଟେଡ଼ଲି ମାନେ ଆକ୍ସନ୍ ନିଆଗଲା ଗଲା ପରେ ମଧ୍ୟ ରିପିଟେଡ଼ଲି କରୁଛନ୍ତି, ତ ଜେଲ୍ ପିରିୟଡ଼ ମଧ୍ୟ 2ରୁ 3 ବର୍ଷ ବଢ଼ିପାରେ ଆଉ ଫାଇନ୍ ମଧ୍ୟ 50 ଲକ୍ଷରୁ 1 କୋଟି ପର୍ଯ୍ୟନ୍ତ ବଢ଼ିପାରେ।
ଥାର୍ଡ଼ରେ, ଯଦି କୌଣସି କମ୍ପାନୀ ବା ଫାଇନାନ୍ସିଆଲ ଇଣ୍ଡଷ୍ଟ୍ରି କିମ୍ବା ବ୍ୟାଙ୍କିଂ ସିଷ୍ଟମ୍ କିମ୍ବା କୌଣସି ବ୍ୟାଙ୍କ ଏହି ଆପ୍ଲିକେସନ୍ ଗୁଡ଼ିକୁ ଫାଇନାନ୍ସ କରୁଛନ୍ତି, ସେଇ ଫାଇନାନ୍ସ ଗେମ୍ ଖେଳିବା ପାଇଁ ଫାଇନାନ୍ସ ଯୋଗାଉଛନ୍ତି କିମ୍ବା କୌଣସି ବ୍ୟକ୍ତିମାନଙ୍କୁ ଫାଇନାନ୍ସ ଯୋଗାଉଛନ୍ତି ଯେ ସେଠି ଯାଇ ଗେମ୍ ଖେଳନ୍ତୁ, ସେମାନଙ୍କ ଉପରେ ମଧ୍ୟ ଆକ୍ସନ୍ ନିଆଯାଇପାରିବ ଯେ 3 ବର୍ଷ ମଧ୍ୟ ଜେଲ୍ ଆଉ 1 କୋଟି ପର୍ଯ୍ୟନ୍ତ ଫାଇନ୍ କିମ୍ବା ବୋଥ୍ ମଧ୍ୟ ଇମ୍ପୋଜ୍ କରାଯାଇପାରେ। ତ ଏହି ବିଲ୍ର ମଧ୍ୟ ପ୍ରପୋଜ କରାଯାଇଛି ଯେ ଯଦି ଆପଣମାନେ ଏହି ବିଲ୍ର ନିୟମାବଳୀକୁ ମଧ୍ୟ ଭାୟୋଲେସନ୍ କରନ୍ତି, ତ ଏଇଟା ଗୋଟେ ନନ୍ ବେଲେବୁଲ୍ ଅଫେନ୍ସ ଭାବରେ ଧରାଯିବ ଆଉ ପୋଲିସ ଆପଣମାନଙ୍କୁ ୱିଦାଉଟ୍ ଏନି ୱାରେଣ୍ଟରେ ମଧ୍ୟ ଆରେଷ୍ଟ କରିପାରେ। ଏଇ ଯେଉଁ ବିଲ୍ ରହିଛି, The Promotion and Regulation of Online Gaming Bill 2025, ଏହାର ମୂଳ ଉଦ୍ଦେଶ୍ୟ ହେଉଛି play to learn and play to win, not to gamble. ଏହି ବିଲ୍ରେ ମଧ୍ୟ ନ୍ୟାସନାଲ୍ ଲେଭେଲର ଯେଉଁ ଗେମିଂ ଅଥରିଟି ଗୋଟେ ଏଷ୍ଟାବ୍ଲିଶମେଣ୍ଟ କରାଯିବ, ଯେଉଁ ଯେଉଁ ନିୟମାବଳୀ ଅଛି ତାକୁ ଲୁକ୍ଆଉଟ୍ କରିବ, ଏହାର ଯେଉଁ ଅନଲାଇନ୍ ଗେମ୍ ଗୁଡ଼ାକ ଅଛି ତାକୁ ଇଣ୍ଡିଆରେ ରେଗୁଲେସନ୍ କରିବ ସେ। ତ thank you so much for watching this video till the end. Do like, share, subscribe my YouTube channel. ନମସ୍କାର।